ଫେସ୍ରେ ଆପ୍ଲାଏ କରିବେ। ସୁଇସ୍ ବ୍ୟୁଟିର I shadow palette use. Hi friends, ମୁଁ ଶ୍ରୁତି, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। So this video is all about wedding guest makeup look tutorial. So ଏବେ ତ ୱେଡ଼ିଂ ସିଜନ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଏବେ ତ ବହୁତ ସାରା ଇନଭିଟେସନ୍ ବି ଆସିଯିବ କି ୱେଡ଼ିଂକୁ ଗେଷ୍ଟ ହିସାବରେ ଯିବା ପାଇଁ। ତ ଆପଣମାନେ କେମିତି ସିମ୍ପଲ୍ରେ ବହୁତ ମିନିମାଇଜ୍ ମେକଅପ୍ କରିକି, ଗୋଟେ ନ୍ୟାଚୁରାଲ୍ ଲୁକ୍ କରିକି ଆପଣ କୌଣସି ବି ୱେଡ଼ିଂ ୟା ଫିର୍ କୌଣସି ପାର୍ଟିକୁ ଆପଣ ଆଟେଣ୍ଡ କରିପାରିବେ, ତାର ଗୋଟେ ଛୋଟ ଟ୍ୟୁଟୋରିଆଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପର୍ସନାଲି ମୁଁ ବି ସେ ମିନିମାଇଜ୍ ମେକଅପ୍ କରିବାକୁ ପସନ୍ଦ କରେ। ତ ଆପଣମାନଙ୍କ ସହିତ ଆଜି ମୁଁ ଏଇ ଭିଡ଼ିଓଟା ସେୟାର କରିବି। ସୋ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକିନା ଭିଡ଼ିଓ ମଝିରେ ମୁଁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଭାବେ ଦେଖନ୍ତୁ। So without wasting your time, let's get start the makeup. ନେବା ପୂର୍ବରୁ ଫାର୍ଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ, ଫେସ୍କୁ ଡ୍ରାଏ କରିସାରିବା ପରେ ଯାହା ବି ଆପଣ ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବା କଥା କରିବେ। ବଟ୍ ଫାର୍ଷ୍ଟ ଷ୍ଟେପ୍ ଆପଣ ମନେ ରଖନ୍ତୁ, ସବୁବେଳେ ଫେସ୍କୁ କ୍ଲିନ୍ କରିବେ, ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ ଫେସ୍କୁ ମଇଶ୍ଚରାଇଜିଂ କରିବା। ସୋ ଫେସ୍କୁ ମଇଶ୍ଚରାଇଜିଂ କରିବା ପାଇଁ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ନହେଲେ ତ ଆପଣ ମଇଶ୍ଚରାଇଜିଂ କ୍ରିମ୍ ମଧ୍ୟ କେତେ ସାରା ଆଭେଲେବୁଲ୍ ରହୁଛି ବ୍ରାଣ୍ଡର, ତାକୁ ବି ଆଡ଼୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ବେଷ୍ଟ ମଇଶ୍ଚରାଇଜିଂ କ୍ରିମ୍ ଯେଉଁଟା ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଉଛି ପଣ୍ଡ୍ସର ମଇଶ୍ଚରାଇଜିଂ କ୍ରିମ୍, ଯେଉଁଟାକି ଆପଣମାନଙ୍କ ଫେସ୍କୁ ବହୁତ ସୁନ୍ଦର ଭାବରେ ମଏଶ୍ଚର କରିକି ରଖିବ। ଆଣ୍ଡ ଯେଉଁମାନେ ଡ୍ରାଏ ସ୍କିନ୍, ସେମାନେ ତ ନିଶ୍ଚିତ ଭାବରେ ମଇଶ୍ଚରାଇଜରକୁ ଆପ୍ଲାଏ କରନ୍ତୁ। ସୋ ଆପଣ ମଇଶ୍ଚରାଇଜିଂ କରିସାରିବା ପରେ ଏବେ ଆମେ ନେକ୍ସଟ ମେନ୍ ଷ୍ଟେପ୍କୁ ଆସିବା। ତ ନେକ୍ସଟ ଯେଉଁ ମେନ୍ ଷ୍ଟେପ୍ଟା ରହିଲା, ସେଟା ହେଉଛି ପ୍ରାଇମର। ପ୍ରାଇମର ଆପ୍ଲାଏ କରିବା ଦ୍ୱାରା ଫେସ୍ରେ ଥିବା ଓପନ୍ ପୋର୍ସ ମିନିମାଇଜ୍ ହେଇଥାଏ ଆଣ୍ଡ ଆପଣଙ୍କ ମେକଅପ୍କୁ ଗୋଟେ ଲଙ୍ଗ୍ ଲାଷ୍ଟିଂ କରିକି ରଖିଥାଏ, ନ୍ୟାଚୁରାଲ୍ ଦେଖାଯିବ ଆଣ୍ଡ ଆପଣଙ୍କର ମେକଅପ୍ ଜମା କ୍ରାକି ହେବନି ଆଣ୍ଡ ବହୁତ ଗୋଟେ ମେଟ୍ ଫିନିଶ୍ ହିସାବରେ ଆପଣମାନଙ୍କୁ ଗୋଟେ ଲୁକ୍ ଦେବ। ସୋ ସେଥିପାଇଁ ଫାଉଣ୍ଡେସନ୍ ଆପ୍ଲାଏ କରିବା ପୂର୍ବରୁ ପ୍ରାଇମରକୁ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ତ ମୁଁ ଏଇଠି ପ୍ରାଇମର କଲର୍ ବାର୍ର ପ୍ରାଇମର ଆପ୍ଲାଏ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ପ୍ରାଇମରକୁ ଆପ୍ଲାଏ କରିପାରିବେ। ସୋ ଆପଣଙ୍କ ଫେସ୍ର କ୍ୱାଣ୍ଟିଟି ୱାଇଜ୍ ଆପଣ ନେଇକରି ଭଲ ଭାବରେ ଆପ୍ଲାଏ କରିବେ। ପ୍ରାଇମର ଆପ୍ଲାଏ କରିସାରିବା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, କାହିଁକିନା ଯେମିତି ସେ ସ୍କିନ୍ ସାଙ୍ଗରେ ଭଲ ଭାବରେ ସେଟ୍ ହେଇଯିବ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍କୁ ଯାହା ବି ଅଛି ଆପଣମାନେ ଆପ୍ଲାଏ କରିପାରିବେ। ସୋ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଫାଉଣ୍ଡେସନ୍ ଆପ୍ଲାଏ କରିବି। ଫାଉଣ୍ଡେସନ୍ ମୁଁ ଏଠି ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍ ଆପ୍ଲାଏ କରୁଛି, ଯେଉଁଟାକି ଲିକ୍ୱିଡ଼ ଫାଉଣ୍ଡେସନ୍। ସୋ ଠିକ୍ ଅଛି, ଆପଣଙ୍କ ଫେସ୍ର କ୍ୱାଣ୍ଟିଟି ୱାଇଜ୍ ନେଇକି ଆପ୍ଲାଏ କରିବେ। ମୁଁ ଏଠି ମୋ ଫେସ୍ର କ୍ୱାଣ୍ଟିଟି ୱାଇଜ୍ ନେଇକି ଆପ୍ଲାଏ କରୁଛି। ସୋ ଫାର୍ଷ୍ଟ ଡଟ୍ ଡଟ୍ କରିକିରି ଫେସ୍ରେ ଆପ୍ଲାଏ କରିବେ। ତାପରେ ଗୋଟେ ବ୍ଲେଣ୍ଡରକୁ ଭଲ ଭାବରେ ତାକୁ ୱେଟ୍ କରିଦେବେ।
ତାପରେ ଟିକେ ଡ୍ରାଏ କରିଦେବେ। ଡ୍ରାଏ କରିସାରିଲା ପରେ ଫାଉଣ୍ଡେସନକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡରରେ ଫାଉଣ୍ଡେସନକୁ ଭଲ ଭାବରେ ବ୍ଲେଣ୍ଡ କରିବା ଦ୍ୱାରା ବହୁତ ବଢ଼ିଆ ମେଟ୍ ଫିନିଶ୍ ଦେଇଥାଏ ଆଣ୍ଡ ବହୁତ ଭଲ ଭାବରେ ବ୍ଲେଣ୍ଡ ମଧ୍ୟ ହେଇଥାଏ। ସୋ ଆପଣ ବ୍ରସ୍ ବଦଳରେ ବ୍ଲେଣ୍ଡର ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ।
ଫେସ୍ରେ ଆପ୍ଲାଏ କରିସାରିବା ପରେ ଏବେ ଆମେ ନେକ୍ରେ ଆପ୍ଲାଏ କରିବା। ମନେ ରଖନ୍ତୁ, ଫେସ୍ରେ ଆପଣ ଯାହା ବି ମେକଅପ୍ ନେବେ, ନେକ୍ରେ ବି ଆପ୍ଲାଏ କରିବେ, ଯେମିତିକି ଫେସ୍ ଆଉ ନେକ୍ ଟୋଟାଲି ଡିଫରେନ୍ସ ଦେଖାଯିବନି, ଫେସ୍ ଆଉ ନେକ୍ ଗୋଟେ ଇକ୍ୱାଲ୍ ଦେଖାଯିବ। ତ ସେଇ ଟାଇପ୍ର ସେମିତି ହିଁ ଆପଣ ଆପ୍ଲାଏ କରିବେ। ସୋ ନେକ୍ରେ ବି ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇକି ଆପ୍ଲାଏ କରୁଛି। ସେମ୍ ଯେମିତି ମୁଁ ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କଲି, ନେକ୍ରେ ବି ସେମିତି ଡଟ୍ ଡଟ୍ କରିକି ଆପ୍ଲାଏ କରିକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ସୋ ଫାଉଣ୍ଡେସନକୁ ଆପ୍ଲାଏ କରିସାରିବା ପରେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ସେଟିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ବଟ୍ କମ୍ପାକ୍ଟ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆପଣଙ୍କର ମେକଅପ୍କୁ ଗୋଟେ ନ୍ୟାଚୁରାଲ୍ ଫିନିଶ୍ ମିଳିଥାଏ ଆଣ୍ଡ ସେଟିଂ ପାଉଡ଼ର ମଧ୍ୟ ମିଳିଥାଏ। ବଟ୍ ମୋ ପାଖରେ କମ୍ପାକ୍ଟ ପାଉଡ଼ର ଅଛି, ତ ସେଥିପାଇଁ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ତ ମୁଁ କମ୍ପାକ୍ଟ ପାଉଡ଼ର ଏଠି ମେବଲିନ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି।
କମ୍ପାକ୍ଟ ପାଉଡ଼ରକୁ ମୁଁ ଗୋଟେ ବ୍ରସ୍ର ହେଲ୍ପରେ ଫେସ୍ରେ ଭଲ ଭାବରେ ବ୍ଲେଣ୍ଡ କରୁଛି। ମନେ ରଖନ୍ତୁ, ଆପଣ ମେକଅପ୍କୁ ଯେତେ ଭଲ ଭାବରେ ବ୍ଲେଣ୍ଡ କରିବେ, ସେତେ ଆପଣଙ୍କୁ ନ୍ୟାଚୁରାଲ୍ ଫିନିଶ୍ ମିଳିବ।
ସୋ ପାଉଡ଼ର ଆପ୍ଲାଏ କରିସାରିବା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି I shadow apply କରିବି। I shadow ମୁଁ ଏଠି ସୁଇସ୍ ବ୍ୟୁଟିର I shadow palette use କରୁଛି। ଆପଣ ହୁଡା ବ୍ୟୁଟିର ବି ୟୁଜ୍ କରିପାରିବେ, ନହେଲେ ତ ଆଜିକାଲି ତ ବହୁତ ସାରା ବ୍ରାଣ୍ଡ ବି ଆସିଲାଣି, ଆପଣ ୟୁଜ୍ କରିପାରିବେ।
ତ ମୁଁ ଏଥିରେ ବହୁତ ମିନିମାଇଜ୍ I shadow କରିବି। ତ ସେଥିପାଇଁ ମୁଁ ଫର୍ଷ୍ଟ, ଗୋଟେ ମିନିଟ୍, ତ ଏଇ ସେଟ୍ଟାକୁ ନେଇକି ଫର୍ଷ୍ଟ ମୁଁ କ୍ରିଜ୍ ଲାଇନ୍ଟାରେ ଆପ୍ଲାଏ କରିବି। ଦେନ୍ ମୁଁ ତାପରେ ଯାହା ବି ସବୁ ଆପଣମାନଙ୍କ ସାଙ୍ଗରେ ଷ୍ଟେପ୍ କରିବି, ଆପଣମାନେ ଦେଖନ୍ତୁ। ବହୁତ ସିମ୍ପଲ୍ କରିବି, ବହୁତ ସଫ୍ଟ କରିବି। ସୋ ଆପଣମାନଙ୍କ ଯେଉଁମାନେ ବିଗିନର୍ସ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଣ୍ଡ ଯେଉଁମାନେ ଟିକେ ମିନିମାଇଜ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇଜି ହେବ, ବହୁତ ସିମ୍ପଲ୍ ହେବ। ଏବେ ଆମେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ସ୍ୟାଡୋ ଆପ୍ଲାଏ କରିସାରିବା ପରେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ରେ ମୁଁ ଏବେ କାଜଲ ଆପ୍ଲାଏ କରିବି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଲାଇନର୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଲାଇନର୍ ଆପ୍ଲାଏ କରିପାରିବେ, ବଟ୍ ମୁଁ ଲାଇନର୍ ଆପ୍ଲାଏ କରିବିନି। ମୋତେ ଏତେ ଲାଇନର୍ ଆପ୍ଲାଏ କରିବାକୁ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ଲାଇନର୍କୁ ସ୍କିପ୍ କରୁଛି। ଦେନ୍ ଆପଣ ଯଦି ପସନ୍ଦ, ଆପଣ ତାହେଲେ ଆପ୍ଲାଏ କରିପାରିବେ। ସୋ ମୁଁ ଏଇଠି କଲର୍ ବାର୍ର କାଜଲ ଆପ୍ଲାଏ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କାଜଲ ଆପ୍ଲାଏ କରିପାରିବେ।
କାଜଲକୁ ଅପର ଲିଡ୍ସ ଆଣ୍ଡ ଲୋୟର ଲିଡ୍ସରେ ଆପ୍ଲାଏ କରିବା ଦ୍ୱାରା ଆଇର ଲୁକ୍ ବହୁତ ଗର୍ଜିୟସ୍ ଦେଖାଯାଇଥାଏ। ମୁଁ ଏବେ ଲୋୟର ଲିଡ଼୍ରେ ଆପ୍ଲାଏ କରୁଛି। ଅପର ଲିଡ଼୍ରେ କେମିତି ଆପଣ ଆପ୍ଲାଏ କରିପାରିବେ ବହୁତ ଇଜିଲି, ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ମୁଁ ଅପର ଲିଡ୍ସରେ ଆପ୍ଲାଏ କରୁଛି। ତ ମନେ ରଖନ୍ତୁ, ଟିକେ ଯେତେବେଳେ ଆପଣ ପାର୍ଟି ଫାର୍ଟିକୁ ଯାଉଛନ୍ତି, ଦେନ୍ ଆଇର ଲୁକ୍ଟା, ମାନେ କାଜଲର ଲୁକ୍ଟା ଟିକେ ବୋଲ୍ଡ ରହିଲେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏତିକି ବୋଲ୍ଡ ରଖୁଛି, ଆପଣ ଚାହିଁଲେ ଅଧିକ ବୋଲ୍ଡ କରିପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଅପର ଲିଡ୍ସରେ ଆପ୍ଲାଏ କଲି। ତ ଦେଖନ୍ତୁ, ଆଇର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ସେମ୍ ପ୍ରୋସେସ୍ରେ ନେକ୍ସଟ ଆମେ କରିଦେବା।
ତ କାଜଲ ଆପ୍ଲାଏ କରିସାରିବା ପରେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଆପ୍ଲାଏ କରିବି ମସ୍କାରା। ମସ୍କାରା ମୁଁ ଏଠି ଏନ୍ଆଇ ବେର ମସ୍କାରା ଆପ୍ଲାଏ କରୁଛି। ଆପଣ ମେବଲିନ୍ର ମସ୍କାରା ଆପ୍ଲାଏ କରିପାରିବେ। ସୋ ଅଲମୋଷ୍ଟ ଆମର ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇ ଆସିଲାଣି, ବଟ୍ ଏବେ ଲାଷ୍ଟ ଫାଇନାଲି ଆହୁରି କିଛି ଅଛି। ସୋ ଆପଣ ଯେତେବେଳେ ଇଣ୍ଡିଆନ୍ ମେକଅପ୍ ଲୁକ୍ କରୁଛନ୍ତି ଆଣ୍ଡ ଆପଣଙ୍କ ମେକଅପ୍ ସବୁ କମ୍ପ୍ଲିଟ୍ ହେଇଯାଏ, ଯେଉଁଟା ଆପଣଙ୍କ ଫାଇନାଲ୍ ଲୁକ୍ ଥିବ, ସେଇଟା ହେଉଛି ଆପଣଙ୍କର ବିନ୍ଦି। ତ ମୁଁ ଏଠି ବ୍ଲାକ୍ କଲର୍ ହିଁ ଆପ୍ଲାଏ କରୁଛି। ଯଦି ଆପଣଙ୍କ ପାଖରେ ଷ୍ଟୋନ୍ ବିନ୍ଦି ଆଭେଲେବଲ୍ ଥିବ, ଦେନ୍ ଆପଣ ଷ୍ଟୋନ୍ ବିନ୍ଦି ଆପ୍ଲାଏ କରନ୍ତୁ। ମୋ ପାଖରେ ବ୍ଲାକ୍ ଅଛି, ତ ସେଥିପାଇଁ ମୁଁ ଏଇଟା ହିଁ ଆପ୍ଲାଏ କରୁଛି। ଆଣ୍ଡ ଏବେ ହେଉଛି last step, lipstick. So lipstick apply କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଲିପ୍ ବାମ୍ ଆପ୍ଲାଏ କରୁଛି, କାହିଁକିନା ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ଲିପ୍ସ ବହୁତ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଲିପ୍ ବାମ୍ ଆପ୍ଲାଏ କରୁଛି। ତ ମୁଁ ଲିପ୍ ବାମ୍ ତ ଆପ୍ଲାଏ କରିଦେଇଛି, ଏବେ ଆପ୍ଲାଏ କରିବା ଲିପଷ୍ଟିକ୍। ତ ଆପଣ ମନେ ରଖନ୍ତୁ, ଯଦି ଆପଣ କୌଣସି ୱେଡ଼ିଙ୍ଗକୁ ଯାଉଛନ୍ତି ୟା ଫିର୍ କୌଣସି ପାର୍ଟି ଫାର୍ଟି ଆପଣ ଆଟେଣ୍ଡ କରୁଛନ୍ତି, ଦେନ୍ ଆପଣ ରେଡ଼୍ କଲର୍ ଲିପଷ୍ଟିକ୍ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କ ଲୁକ୍କୁ ବହୁତ ସୁନ୍ଦର ଦେବ। ବହୁତ ଆପଣ ମିନିମାଇଜ୍ କରିଥାନ୍ତୁ ନା କାହିଁକି, ଆପଣଙ୍କ ଲୁକ୍କୁ ବହୁତ ଗର୍ଜିୟସ୍ ଦେବ। ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଆଇ ଗ୍ଲାମ୍ର ରେଡ଼୍ ଲିପଷ୍ଟିକ୍। ତ ମୋର ତ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ବାସ୍ କେବଳ ହେୟାର ଷ୍ଟାଇଲ୍ କରିବାର ଅଛି। ସୋ ମୁଁ ହେୟାର ଷ୍ଟାଇଲ୍ କରିକି ଆପଣମାନଙ୍କୁ ମୋର କମ୍ପ୍ଲିଟ୍ ଲୁକ୍ ଦେଖାଉଛି।
This is the final look and ଆପଣମାନେ ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ଦେଖାଯାଉଛି। ଆଣ୍ଡ ଆପଣ ଯେତେବେଳେ ଏ ମେକଅପ୍ଟା କରିବେ, ତ ଆପଣମାନଙ୍କୁ ବି ସମସ୍ତେ କହିବେ, ତୁ ମେକଅପ୍ କରିଛୁ କି କରିନୁ? ସେମାନେ କନଫ୍ୟୁଜ୍ ରହିଯିବେ। ସୋ ଦେଖନ୍ତୁ, କେତେ ନ୍ୟାଚୁରାଲ୍ ଦେଖାଯାଉଛି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ସୋ ଆପଣମାନେ ବି ଏଇ ମେକଅପ୍ ଲୁକ୍ଟାକୁ କ୍ରିଏଟ୍ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ଯେଉଁମାନେ ବିଗିନର୍ସ, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Stay tuned and subscribe.